ମୟୁରଭଂଜ ଜିଲ୍ଲାର ବାରିପଦାଠାରେ ରାଜ୍ୟ ଦକ୍ଷତା ବିକାଶ ପରିଷଦ ସହଯୋଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦା ଛଉ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି ଦିନିକିଆ ନିଯୁକ୍ତି ମେଳା। ମୟୁରଭଂଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଫିତା କାଟି ଓ ପ୍ରଦୀପ ଜାଳି ଏହି ମେଳାର ଉଦ୍ଘାଟନ କରିଥିଲେ। ବାରିପଦା ଓ କପ୍ତିପଦା ଉପଖଣ୍ଡର ହଜାର ହଜାର ବେକାର ଯୁବକ ଯୁବତୀ ଏହି ମେଳାରେ ଯୋଗ ଦେଇଛନ୍ତି। ଏହି ମେଳାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ମୋଟ 23 ଗୋଟି କମ୍ପାନୀ ଯୋଗ ଦେଇଛନ୍ତି।
ସୋ ମୁଁ ବବିତା ରଥ, ୟୁଥ୍ ଫର୍ ଜବ୍ ଫାଉଣ୍ଡେସନରୁ ଆସିଛି। ସୋ ଆମେ ଆକ୍ଚୁଆଲି ଗୋଟେ ଛୋଟ ମାନେ ପେନ୍ ଇଣ୍ଡିଆରେ ଆମର ଗୋଟେ ନ୍ୟାସନାଲାଇଜ୍ NGO ଅଛି, ୟୁଥ୍ ଫର୍ ଜବ୍ ଫାଉଣ୍ଡେସନ, ଯିଏକି ଆମର ପେନ୍ ଇଣ୍ଡିଆରେ 29ଟା ସେଣ୍ଟରରେ କାମ କରୁଛି। ଓଡ଼ିଶାରେ ଆମର ଗୋଟେ ସେଣ୍ଟର ଅଛି, ଯିଏକି ଡିଜେବଲ୍ ପିଲାଙ୍କର 2 ମନ୍ଥ ପାଇଁ ଟ୍ରେନିଂ ଦେଉଛି, ସ୍କିଲ୍ ଟ୍ରେନିଂ ଆଣ୍ଡ ସେକ୍ଟର, ସେ ଯେଉଁ ସେକ୍ଟରରେ ଟ୍ରେନିଂ ଦେଉଛି ତାର ପ୍ଲେସମେଣ୍ଟ ପାଇଁକି ସପୋର୍ଟ ପ୍ରୋଭାଇଡ଼ କରୁଛି। ଏପର୍ଯ୍ୟନ୍ତ 19, ସରି, 16।
फ्यूचर आइडिया कंपनी है जो कि भुवनेश्वर में है। अभी हमारे यहाँ डायरेक्ट रिक्रूटमेंट चल रहा है, जिसमें BPO sector हुआ, डाटा एंट्री हुआ, कंप्यूटर ऑपरेटर हुआ, ये सारी कंपनियों के लिए डायरेक्ट रिक्रूटमेंट चल रहा है। प्लस स्विगी के लिए अभी चल रहा है, जिसमें कि हमको मिनिमम 300 कैंडिडेट चाहिए, जो कि टोटली अभी फ्री ऑफ कॉस्ट रिक्रूटमेंट दिया जा रहा है।
ମୋ ନାଁ ହେଉଛି ଆୟାନ ମିତ୍ରା, ପ୍ଲେସମେଣ୍ଟ ଏକ୍ଜିକ୍ୟୁଟିଭ୍ ଅଛି ସିଏସ୍ଟା ହସ୍ପିଟାଲିଟି ସର୍ଭିସେସ୍ ଲିମିଟେଡ଼ରେ। ଆମର ହେଡ଼୍ ଅଫିସ୍ ହେଉଛି ବାଙ୍ଗାଲୋର ଆଉ କର୍ପୋରେଟ୍ ଅଫିସ୍ ହେଉଛି ମୁମ୍ବାଇ। ଆଉ ସିଏସ୍ଟା ହସ୍ପିଟାଲିଟି ବିଜନେସ୍ରେ ତାକୁ 13 ବର୍ଷ ହେଇଗଲାଣି। ଆମର ହୋଟେଲ୍ସ ଆଉ ଗେଷ୍ଟ ହାଉସେସ୍ ଏଗୁଡ଼ା ମେନ୍ ମେନ୍ ଲୋକେସନ୍ସ ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ ଆଉ ପୁନେ। ଏବେ ଆମେ ସ୍କିଲ୍ସରେ ବି ଇନଭଲ୍ଭ ହେଇଛୁ। ଆମର ସ୍କିଲ୍ସର ଷ୍ଟଲ୍ଟା ସେପଟେ ଅଛି। ତ ଏବେ ଆମେ ଡାଇରେକ୍ଟ ପ୍ଲେସମେଣ୍ଟ ଦେଉଛୁ ହାଉସ୍ କିପିଂ, ଫ୍ରଣ୍ଟ ଅଫିସ୍ ଆଉ F&B service ଷ୍ଟେଟ୍ମାନଙ୍କୁ। ବେସିକାଲି ଏବେ ସାଉଥରେ ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ, ଗୁଣ୍ଟୁର, ଏଇଠି ଡାଇରେକ୍ଟ ପ୍ଲେସମେଣ୍ଟ ଆମେ ଏଇଠୁ ଡାଇରେକ୍ଟ ଦେଉଛୁ।
ଏହି ନିଯୁକ୍ତି ମେଳାରେ 1650 ଜଣଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା ରହିଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ରିପୋର୍ଟ, ସାଇବର ନ୍ୟୁଜ୍।